ନିଶ୍ଚିତ ଭାବରେ ମୁଁ କହିବି, ଆମ ଓଡ଼ିଆ କଳାକାରମାନଙ୍କ ପାଇଁ, ଓଲିଉଡ଼ ପାଇଁ। ଆଗରୁ ଆମର ଯେତେବେଳେ କଟକ ଭୁବନେଶ୍ୱରରୁ ବି ବାହାର ଆୱାର୍ଡ଼ ଫଙ୍କସନ୍ ହେଉଥିଲା, ଆମେ ବହୁତ ଏକ୍ସାଇଟମେଣ୍ଟରେ ରହୁଥିଲୁ କି କେମିତି ଯିବୁ ବାହାରେ, ଗୋଟେ ଜାଗାରେ, ଗୋଟେ ଅନ୍ୟ ଜିଲ୍ଲାରେ ହେଉଛି, ରାଜ୍ୟରେ ହେବା ବି ଦୂରର କଥା। ବର୍ତ୍ତମାନ ଆର୍ ଆର୍ ଇଭେଣ୍ଟସ୍ ତାର ଯେଉଁ ଇନିସିଏଟିଭ୍ ନେଇକି ପ୍ରଥମ ଥର ଆରମ୍ଭ କଲେ ତାଙ୍କର ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ଼ ଦୁବାଇରେ, ସେତେବେଳେ ଆମେ ସବୁ ବିଶ୍ୱାସ କରୁଥିଲୁ, ସତରେ କ'ଣ ଦୁବାଇରେ ଆମ ଆୱାର୍ଡ଼ ଫଙ୍କସନ୍ ଅଲିଉଡ଼ରେ ହେବ? କିନ୍ତୁ ସକ୍ସେସ୍ ହେଇଥିଲା, ଗ୍ରାଣ୍ଡ ସକ୍ସେସ୍ ହେଇଥିଲା। ତାପରେ ନେକ୍ସଟ ଆୱାର୍ଡ଼ କରାହେଇଥିଲା ସିଙ୍ଗାପୁରରେ ଭେନ୍ୟୁ। ସେ ଆୱାର୍ଡ଼ ସରିଲା ପରେ ପୁଣି ଓଡ଼ିଆ ଆଉ ବେଙ୍ଗଲ ଇଣ୍ଡଷ୍ଟ୍ରିକି ମିଶେଇକି ଗୋଟେ award, five star film award ହେଇଥିଲା, ଆର୍ ଆର୍ ଇଭେଣ୍ଟସ୍ କରିଥିଲେ। ଆଜି ମୁଁ ଧନ୍ୟବାଦ ଦେବି ଆର୍ ଆର୍ ଇଭେଣ୍ଟସକୁ ଏବଂ ତାର ମ୍ୟାନେଜିଂ ଡିରେକ୍ଟର ରମେଶ ବାରିକଙ୍କୁ। ତାଙ୍କର ଯେଉଁ ଭାବନା, ଯେଉଁ ପଦକ୍ଷେପ ଓଡ଼ିଆ କଳାକାରମାନଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆଜି ଆମ ଆୱାର୍ଡ଼କୁ ନେଇକି ଆମେ ସମସ୍ତେ ଜାଣିଛନ୍ତି, ଯେଉଁ ବ୍ରିଟିଶ ମାନେ, ଯେଉଁ ଇଂରେଜ ମାନେ ଆମକୁ ବହୁତ ଦିନ ପରାଧୀନ କରି ରଖିଥିଲେ, କିନ୍ତୁ ଓଡ଼ିଶାକୁ ପଶିବାକୁ କଷ୍ଟ କରିଥିଲେ। ଆମେ ସେଇ ଓଡ଼ିଆ ପୁଅମାନେ ତାଙ୍କ ମାଟିରେ ଠିଆ ହେଇକି ଆମ ଆୱାର୍ଡ଼ ଫଙ୍କସନ୍ କରିବୁ। ଏଇଟା ଗ୍ରେଟ୍ ଗୋଟେ ଆଚିଭମେଣ୍ଟ ଆମ ପାଇଁ। ଭଲ ଲାଗୁଛି, ସୁନ୍ଦର ଲାଗୁଛି, ମୁଁ ଗୋଟେ ପାର୍ଟ ହେଇପାରିଛି ଆୱାର୍ଡ଼ ଫଙ୍କସନ୍ରେ।
ବହୁତ ଅଛନ୍ତି କଳାକାର ଆଗରୁ ଯାଇନଥିଲେ, ଆପଣ କେବେ ଯାଇଛନ୍ତି?
ମୁଁ ପ୍ରାୟ ବହୁତ କଣ୍ଟ୍ରି ମୁଁ ବୁଲୁଛି, କିନ୍ତୁ ମୁଁ ଚାହୁଁଛି ରମେଶର ଇଏ ଯେଉଁ କଥାଟା, ଖାଲି ଦୁବାଇ ବି ବହୁତ ଲୋକ ଯାଇନଥିଲେ, ଦୁବାଇ ଗଲେ, ସିଙ୍ଗାପୁର ଯାଇନଥିଲେ, ଗଲେ। ଏଇଟା ଯିବାର ବଡ଼ ଜିନିଷ କଥା ନୁହଁ। କଥାଟି ହେଉଛି ଆମର ଗର୍ବର କଥା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଷ୍ଟାଟସ୍ର କଥା। ଆମେ ଏଇଭଳିଆ ଆପରେ ଅଷ୍ଟ୍ରେଲିଆରେ ହେବାର ଅଛି। ତ ଯଦି ଆମେ ୱାର୍ଲଡ ୱାଇଡ୍ ବୁଲିକି ଆମେ ଆୱାର୍ଡ଼ ଫଙ୍କସନ୍ ଆମର ଓଡ଼ିଆ କଳାକାରମାନଙ୍କୁ ନେଇକି ଆମ ଓଲିଉଡ଼ର ଫଙ୍କସନ୍କୁ ନେଇ କରିପାରୁଛନ୍ତି, that a great achievement for our industry. ଏଇଟା ଗୋଟେ ଡେକୋରମ୍ ବଢ଼ିଆ ମେଣ୍ଟେନ୍ କରାଯାଏ ସେଠି ଆମେ ଯେତେବେଳେ ଯାଉ। ତାମାନେ ନୁହଁ ଯେ ଆମେ ଯାଇ ବିକଳ ଅବସ୍ଥାରେ ଆୱାର୍ଡ଼, ମାନେ ଆମେ ଯେଉଁ ଆୱାର୍ଡ଼ ଫଙ୍କସନ୍ ଯାଉଛୁ ନା, ବହୁତ ଷ୍ଟାଇଲିଶ we function. ମୁଁ ଧନ୍ୟବାଦ ଦେବି ରମେଶ ବାରିକଙ୍କୁ ଏବଂ ଏଣ୍ଟାୟାର ଟିମ୍ ଆର୍ ଆର୍ ଇଭେଣ୍ଟସର ସମସ୍ତଙ୍କୁ, ଏବଂ ସେଠିକାର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେମିତି ଆମକୁ ଦୁବାଇରେ ବହୁତ କୋଅପରେସନ୍ ମିଳିଥିଲା, ଆମ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ରହୁଛନ୍ତି ସେଠି, ସିଙ୍ଗାପୁରରେ ମିଳିଥିଲା, ଆଉ ଆଶା କରୁଛୁ ଲଣ୍ଡନରେ ତ 100% ମିଳିବ। ଆଉ ମୁଁ କଂଗ୍ରାଚୁଲେଟ୍ କରୁଛି ଆମର ସବୁ ଆର୍ଟିଷ୍ଟମାନଙ୍କୁ ଯେ ସମସ୍ତେ ଆମେ ଏକାଠି ହେବା ଆଉ ଆର୍ ଆର୍ ଇଭେଣ୍ଟସକୁ ଟିକେ ହେଲ୍ପ କରିବା, ସହଯୋଗ କରିବା, ତାଙ୍କୁ କୋଅପରେଟ୍ କରିବା, ଯେମିତି ଆମ ଆୱାର୍ଡ଼ ଫଙ୍କସନ୍ଟା ବହୁତ ସକ୍ସେସ୍ ହେବ।